ଡେଲି ଯେଉଁମାନେ ନାରୀ ଧର୍ଷଣ କରୁଛନ୍ତି, ମର୍ଡ଼ର କରୁଛନ୍ତି, ଚୋରି କରୁଛନ୍ତି, ରେପ୍ କରୁଛନ୍ତି, ସିଏ କ'ଣ ନାରୀ ଉପରେ କହିବେ? ବିଜେଡ଼ି ବାଲା ତାଙ୍କର ଭାଷା କେଉଁଠି ଅଛି କହିବା ପାଇଁ? କେହି ଯା ମଲେଣି, 17,000 ନାରୀ ମଲେଣି, 45,000 ଝିଅ, ବାଡ଼ୁଅ ଝିଅ କୁଆଡ଼େ ଫେରାର, ତାଙ୍କ ପତ୍ତା ମିଳୁନି। ତେଣୁକରି ଆଙ୍କୁ କ'ଣ କହିବା ନାରୀ ବିଷୟରେ ବିଜେଡ଼ି ବାଲାଙ୍କୁ? ସେମାନଙ୍କର ପଶା ଖେଳ ଭଳିଆ ସେ ଖେଳୁଛନ୍ତି ନାରୀ ଜୀବନ ସହିତ। କିଛି ମହିଳା ସଂରକ୍ଷଣ ତ ଗୋଟାଏ ଲୋକ ରାଜୀବ ଗାନ୍ଧୀ କରିକି ଯାଇଛି, 50% କରିଦେଇଛି ଆଜି ପଞ୍ଚାୟତରେ, ଆଜି ବ୍ଲକରେ, ଆଜି ମ୍ୟୁନିସିପାଲିଟିରେ, ଆଜି ମ୍ୟୁନିସିପାଲିଟି କର୍ପୋରେସନରେ, ଏନ୍ଏସିରେ, କାଉନସିଲର, ୱାର୍ଡ଼ ମେମ୍ବର ଆଜି 50% ରାଜୀବ ଗାନ୍ଧୀ ପାଇଁ ମହିଳା ସଂରକ୍ଷଣ ଏବଂ 33% କ୍ୟାବିନେଟରେ ଯେଉଁଟା ହେଇଛି, ସେଇଟା ବି ରାଜୀବ ଗାନ୍ଧୀ କରିଥିଲେ। କ୍ୟାବିନେଟରେ ହେଇଛି, ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଆପ୍ରୁଭ୍ କରିଦେଲେଣି। କିନ୍ତୁ ମୂଲ୍ୟ କିଛି ନାହିଁ, ପାଣିର ଗାର। କାରଣ ଏପର୍ଯ୍ୟନ୍ତ କୋଟା ଫିକ୍ସ ହେଇନି। ହରିଜନ କୋଟା କେତେ, ଆଦିବାସୀ କୋଟା କେତେ, ଓବିସି କୋଟା କେତେ, କେଉଁଠି କାହାକୁ ଲାଗୁ ହେବ, କିଛି ଫାଇନାଲ ହେଇନି। ଖାଲି ଗୋଟେ ଧୂଆଁ ବାଣ, ରାଷ୍ଟ୍ରପତି ତାକୁ ଆପ୍ରୁଭ୍ କରିସାରିଲେ।